ମାହାଙ୍ଗା ଡବଲ ମର୍ଡର ଘଟଣାର ତିନି ଅଭିଯୁକ୍ତ ଅଟକ। ଗ୍ରାମାଞ୍ଚଳ ପୋଲିସ ଦ୍ୱାରା ଅଭିଯୁକ୍ତ ଅଟକ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ଚାଲିଛି। ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ ତଥା ବରିଷ୍ଠ ବିଜେପି ନେତା କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳଙ୍କୁ ହତ୍ୟା କରାଯାଇଥିଲା। ରାଜନୈତିକ କାରଣରୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମାହାଙ୍ଗା ଥାନାରେ 12 ଜଣଙ୍କ ନାଁରେ ଏତଲା ଦେଇଛନ୍ତି କୁଳମଣିଙ୍କ ପୁଅ। ତେବେ ଅପରାଧୀଙ୍କୁ ଧରିବା ପାଇଁ ଗଠନ ହୋଇଛି ପାଞ୍ଚଟି ସ୍ୱତନ୍ତ୍ର ଟିମ୍। ଘଟଣା ସମ୍ପର୍କରେ କେନ୍ଦ୍ରାଞ୍ଚଳ ଡିଆଇଜି କିମ୍ବା କଟକ ଏସ୍ପି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ ବୋଲି ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ କଟକ ଜୋନାଲ ହେଡ୍ ବିଭୂତି ସାହୁ ଫୋନ୍ ଲାଇନରେ ରହୁଛନ୍ତି। ବିଭୂତି, ମାହାଙ୍ଗା ଡବଲ ମର୍ଡର ଘଟଣାରେ ତିନି ଅଭିଯୁକ୍ତ ବର୍ତ୍ତମାନ ଅଟକ ହୋଇଛନ୍ତି। ଅଧିକ ସୂଚନା ଆପଣଙ୍କ ପାଖରେ କଣ ରହୁଛି, ଟିକେ ଦର୍ଶକଙ୍କୁ ଜଣାନ୍ତୁ।
ଦେଖନ୍ତୁ ଦୀପ୍ତି, ମାହାଙ୍ଗାର ବିଜେପି ନେତା କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳକୁ ଯୋଉ ଜଘନ୍ୟ ଭାବେ ହତ୍ୟା କରାଯାଇଥିଲା, ସେ ଘଟଣାରେ ତିନି ଜଣ ଅଭିଯୁକ୍ତଙ୍କୁ ବର୍ତ୍ତମାନ ଅଟକ ରଖିଛି କଟକ ଜିଲ୍ଲା ପୋଲିସ। ଏବଂ ଏ ଘଟଣାର ପୁରା ରହସ୍ୟ କଣ, ଘଟଣାର ଅନ୍ତରାଳରେ କଣ ରହିଛି, ସେ ସମ୍ପର୍କରେ କଟକ ଜିଲ୍ଲା ଏସପି କିମ୍ବା କେନ୍ଦ୍ରାଞ୍ଚଳ ଡିଆଇଜି କିଛି ସମୟ ପରେ ସୂଚନା ଦେବେ। ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ତଥ୍ୟ ଆମ ପାଖରେ ରହିଛି, ଯୋଉ ପାଞ୍ଚଟି ଟିମ୍ ଗଠନ କରାଯାଇଥିଲା, ସେ ଟିମ୍ ଗତ 2 ତାରିଖ ରାତିରେ ଯେତେବେଳେ ହତ୍ୟାକାଣ୍ଡ ଘଟିଲା, ତା ପରଠାରୁ ବିଭିନ୍ନ ସ୍ଥାନରେ ଚଢଉ ଜାରି କରିଥିଲା। ବିଭିନ୍ନ ଇନ୍ସପେକ୍ଟର ମାନଙ୍କୁ ନେଇକି ଏଇ ଟିମ୍ ଗୁଡିକ ଗଠନ ହେଇଥିଲା ଏବଂ ଟିମ୍ ଗୁଡିକ କଟକ ଆଖପାଖ ମାହାଙ୍ଗା, ସାଲେପୁର ଏବଂ ଅନ୍ୟାନ୍ୟ ଅଞ୍ଚଳରେ ଚଢଉ କରିଥିଲା। ତେବେ ତିନି ଜଣ ବର୍ତ୍ତମାନ ପର୍ଯ୍ୟନ୍ତ ଅଟକ ଅଛନ୍ତି ଏବଂ ଅନ୍ୟମାନଙ୍କୁ ଧରିବା ପାଇଁ ସେ ଟିମ୍ ଚଢଉ ଜାରି ରଖିଛି। ଯୋଉ ତିନି ଜଣ ଧରା ପଡିଛନ୍ତି, ସେମାନେ ହତ୍ୟାକାଣ୍ଡରେ ସାମିଲ ଥିଲେ, ସେଇ ଘଟଣାସ୍ଥଳରେ ଥିଲେ ଏବଂ ସେ ହତ୍ୟା କରିଛନ୍ତି। ଏବଂ ଆମେ ଆଶା କରିବା ଯେ ପୋଲିସ ପକ୍ଷରୁ ଏ ସାମ୍ବାଦିକ ସମ୍ମିଳନୀ ପରେ ପ୍ରକୃତ ରହସ୍ୟ କଣ, ଇଏ ରାଜନୈତିକ ହତ୍ୟାକାଣ୍ଡ କି ହତ୍ୟାକାଣ୍ଡ ପଛରେ ଅନ୍ୟ କଣ କାରଣ ରହିଛି, ତାହା ଲୋକଲୋଚନକୁ ଆସିବ। ଏବଂ ସବୁଠାରୁ ବଡ ଖବର ବର୍ତ୍ତମାନର ଯେ ତିନି ଜଣଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଛି, ସଫଳ ହୋଇଛି। ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା, ଯେତେବେଳେ ଗୋଟେ ବିଭତ୍ସ ହତ୍ୟାକାଣ୍ଡ ଘଟିଥିଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଆକୁ ନେଇକି ପ୍ରତିବାଦ କରିଥିଲା ବିରୋଧୀ ବିଜେପି ଏବଂ ଅବିଭକ୍ତ କଟକ ଜିଲ୍ଲାରେ ଗତକାଲି ବିଭିନ୍ନ ବ୍ଲକ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ଆଜି ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ଡିଜି ଅଫିସ ଘେରାଉ କରାଯାଉଛି। ଏବଂ ତା ପୂର୍ବରୁ ତିନି ଜଣ ଅଭିଯୁକ୍ତ ଧରା ପଡିବା ନିଶ୍ଚିତ ରୂପେ ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା। ଏଇ ଯୋଉ ଅଭିଯୁକ୍ତ ମାନେ ଅଛନ୍ତି, ଯଦିଓ ସେ ଅଭିଯୁକ୍ତ ମାନେ କିଏ କିଏ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣା ପଡିନାହିଁ, କିନ୍ତୁ ଏଇ ଅଭିଯୁକ୍ତ ମାନେ ଘଟଣାସ୍ଥଳରେ ଥିଲେ, ହତ୍ୟାକାଣ୍ଡରେ ସାମିଲ ଥିଲେ ଏବଂ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଏଇ ତିନି ଜଣ ବୋଲି ଜଣା ପଡିଛି। ଗୋଟେ ବଡ ସଫଳତା ବୋଲି ଆମେ କହିପାରିବା ଜିଲ୍ଲା ପୋଲିସକୁ ମିଳିଛି। ହତ୍ୟାକାଣ୍ଡର ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି ଏବଂ ସେ ଆଜି ସାମ୍ବାଦିକ ସମ୍ମିଳନୀରେ ଏହାର ଖୁଲାସା କରିବା ପରେ ତାପରେ ଅଭିଯୁକ୍ତ ମାନଙ୍କୁ କୋର୍ଟ ଚାଲାଣ କରାଯିବ ଏବଂ ଅନ୍ୟ ଅଭିଯୁକ୍ତ ମାନଙ୍କୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଏବେ ମଧ୍ୟ ଚଢାଉ ଜାରି ରହିଛି।
ବିଲକୁଲ ବିଭୂତି, ଯାହା କହୁଥିଲେ ନିହାତି ଭାବରେ ସାମ୍ବାଦିକ ସମ୍ମିଳନୀକୁ ଅପେକ୍ଷା କରିବା, କାହିଁକି ନା ସାମ୍ବାଦିକ ସମ୍ମିଳନୀରେ ବିସ୍ତୃତ ଭାବରେ ଜଣାପଡ଼ିବ ଏଇ ଯୋଉ ତିନି ଅଭିଯୁକ୍ତଙ୍କୁ ଅଟକ ରଖାଯାଇଛି, ନିହାତି ଭାବରେ ସେମାନେ ପ୍ରକୃତ ଦୋଷୀ କି ନାହିଁ ଏବଂ ସେମାନଙ୍କର ସମ୍ପୃକ୍ତି ଘଟଣା ସହିତ କଣ ରହିଛି। ତେବେ ବଡ଼ ଦିଗ ହେଉଛି ବିଭୂତି, ଯାହା ଆପଣ କହୁଥିଲେ, ନିହାତି ଭାବରେ ଇଏ ଗୋଟିଏ ବଡ଼ ସଫଳତା, କାହିଁକି ନା ଅତ୍ୟନ୍ତ ଗୁରୁତର ସହ ନିଆଯାଇଛି ଜିଲ୍ଲା ପୋଲିସ, ସ୍ଥାନୀୟ ପୋଲିସ ପକ୍ଷରୁ ଏ ଘଟଣାକୁ ଏବଂ ପାଞ୍ଚଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଏବଂ ସେହି ପରିପ୍ରେକ୍ଷୀରେ ଯଦି ଦେଖିବା, ତେବେ ତିନି ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଅଟକ ବି ରଖାଯାଇଛି ଏବଂ ସମୟକ୍ରମେ ତଦନ୍ତର ଅଗ୍ରଗତି ବି ହେବ ଏବଂ ଘଟଣାର ପୁରା ପର୍ଦ୍ଦାଫାଶ ହେବ। ଅନ୍ତତଃ ପକ୍ଷେ ଏଇ ଆଶା ସମସ୍ତଙ୍କର ରହିଛି ବିଭୂତି।
ନିଶ୍ଚିତ ରୂପେ ଯେତେବେଳେ ଗୋଟେ ଜଘନ୍ୟ ହତ୍ୟାକାଣ୍ଡ ଗତ 2 ତାରିଖ ରାତିରେ ଘଟିଲା, ନୃତାଙ୍ଗ ଅଞ୍ଚଳରେ ଏହି ହତ୍ୟାକାଣ୍ଡ ଘଟିଛି। ବାଇକରେ ସେ ଫେରୁଥିଲା ବେଳେ କୁଳମଣି ବରାଳ ଏବଂ ତାଙ୍କ ସହଯୋଗୀ ଦିବ୍ୟସିଂହ ବରାଳ ଉଭୟଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଥିଲା ଏବଂ ସେମାନେ ଘଟଣାସ୍ଥଳରେ କୁଳମଣି ବରାଳଙ୍କର ମୃତ୍ୟୁ ହୋଇଥିବା ବେଳେ ମେଡିକାଲରେ ଦିବ୍ୟସିଂହ ବରାଳଙ୍କର ମୃତ୍ୟୁ ହୋଇଥିଲା। ଏବଂ ତା ପରବର୍ତ୍ତୀ ସମୟରେ ଏହା ଏକ ରାଜନୈତିକ ହତ୍ୟାକାଣ୍ଡ ବୋଲି ଉଭୟ କଂଗ୍ରେସ ଓ ବିଜେପି ପକ୍ଷରୁ କୁହାଯାଇଥିଲା ଏବଂ ବିଜେପି ସାରା ରାଜ୍ୟରେ ଏ ଆନ୍ଦୋଳନ କରିବ ବୋଲି ମଧ୍ୟ କହିଥିଲା।
ବିଲକୁଲ ବିଭୂତି, ଆମେ ଦେଖି ଆସିଛୁ ଗତକାଲି ବି ବିରୋଧୀଙ୍କ ପକ୍ଷରୁ ବିକ୍ଷୋଭ କରାଯାଇଥିଲା। ବିଜେପି କଥା କହିବା, କଂଗ୍ରେସ କଥା କହିବା, ନିହାତି ଭାବରେ ଆପଣ ବରାବର ଏ ଖବର ଉପରେ ନଜର ରଖିଥାନ୍ତୁ ବିଭୂତି। ଆବଶ୍ୟକ ପଡ଼ିଲେ ଆମେ ପୁଣି ଥରେ ଆପଣଙ୍କ ପାଖକୁ ଫେରିବୁ ଏବଂ ସାମ୍ବାଦିକ ସମ୍ମିଳନୀ ଉପରେ ବି ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ବିଭୂତି, ଆମ କଟକ ଜୋନାଲ ହେଡ୍ ବିସ୍ତୃତ ଭାବରେ ସୂଚନା ଦଉଥିଲେ।